ଫ୍ରେଣ୍ଡସ୍, ଆଜି ରହୁଛି ଡିସେମ୍ବର 24 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ନୋଟିଫିକେସନ୍ ସହିତ PDF file ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର କ୍ୱେଶ୍ଚିନ୍। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କିଛି MCQ share କରିଛି, ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ କମ୍ପାନୀ ଏୟାରଟେଲ୍ସ ନୀଲଞ୍ଜନ ରାୟଙ୍କୁ ନୂଆ CFO ଭାବେ ନିଯୁକ୍ତ କରିଛି? ଯାର ଆନ୍ସର ଅପସନ୍ ଏ, ଇନଫୋସିସ୍ LTD। ତ friends, CFO, Chief Financial Officer. Okay, next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁ ଦେଶର ରାଷ୍ଟ୍ରପତି ଇବ୍ରାହିମ ସୋଲି 3 ଦିନିଆ ଭାରତ ଗସ୍ତ କରିଛନ୍ତି? ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଏଇ ମାଲଦୀପ୍ସ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଦେଇଥିଲି, ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ତ ଏମିତି ବି କ୍ୱେଶ୍ଚିନ୍ ଭୁଲେଇକି ଆସିପାରେ। ଓକେ, ତ ମାଲଦୀପ୍ସ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ମହିଳା ୟୁଏସ୍ର ପ୍ରଥମ ବିଧାୟିକା? ନିମ୍ନଲିଖିତ ମଧ୍ୟରୁ କେଉଁ ମହିଳା ୟୁଏସ୍ର ପ୍ରଥମ ବିଧାୟିକା? ଯାହାର ଆନ୍ସର୍ ହେଉଛି ଅପସନ୍ ସି, ନେଭାଦା। ଓକେ, ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁ ଦେଶ ବିଦେଶ ମୁଦ୍ରା ଭଣ୍ଡାରରେ ଆମେରିକା ଡଲାର 613.9 ମିଲିୟନକୁ ଖସିକି 393.12 ବିଲିୟନ ଆମେରିକା ଡଲାର ହୋଇଛି? ଯାର ଆନ୍ସର୍ ହେବ ଅପସନ୍ ବି, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, 15ତମ ଗ୍ଲୋବାଲ SME ବାଣିଜ୍ୟ ସମିତି କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଆଉ ଥରେ କହି ରଖୁଛି, 15ତମ ଗ୍ଲୋବାଲ SME ବାଣିଜ୍ୟ ସମିତି କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର୍ ହେବ ଅପସନ୍ ଏ, ନ୍ୟୁ ଦିଲ୍ଲୀ। ଏ କ୍ୱେଶ୍ଚିନ୍ ମଧ୍ୟ ଗତକାଲି ଆପଣମାନଙ୍କୁ ନିଶ୍ଚିତ ଭାବେ ମନେ ରଖିଥିଲି। ଇଏ ଗୋଟେ MCQ ଏଇଭଳି ଆପଣଙ୍କୁ ଆସିବ, ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗରେ କେଉଁ ରାଜ୍ୟ ବେଷ୍ଟ ପରଫର୍ମର? ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗରେ କେଉଁ ରାଜ୍ୟ ବେଷ୍ଟ ପରଫର୍ମର? ଯାର ଆନ୍ସର୍ ହେବ ଅପସନ୍ ଡି, ଗୁଜରାଟ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank limit total outstanding ECBS to 6.5% of GDP? ଯାର ଆନ୍ସର୍ ହେବ ଅପସନ୍ ବି, RBI। Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କି ରହିଛି, କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୁଖ୍ୟମନ୍ତ୍ରୀ ସ୍କଚ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି? କେଉଁ ମୁଖ୍ୟମନ୍ତ୍ରୀ ସ୍କଚ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି? ଯାର ଆନ୍ସର୍ ହେବ ଅପସନ୍ ଏ, ମମତା ବାନାର୍ଜୀ। ତେବେ ଫ୍ରେଣ୍ଡସ୍, ମମତା ବାନାର୍ଜୀଙ୍କ ବିଷୟରେ ଯଦି ଆପଣ କିଛି ଜାଣିଛନ୍ତି, କେଉଁ ଷ୍ଟେଟ୍ର ଏବଂ ସେଠିକାର ଗଭର୍ଣ୍ଣର କ'ଣ ରହିଛି, ଲେକ୍ସ କ'ଣ ରହିଛି, ଯଦି ଆପଣ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ରିଭାଇଜ୍ ହେଇଯିବ। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି। କ'ଣ କ୍ୱେଶ୍ଚିନ୍ ଥିଲା ନା, Belgium Prime Minister who was resign? ଯାର ଆନ୍ସର୍ ହେବ ଅପସନ୍ ଏ, ଚାର୍ଲସ ମାଇକେଲ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ମୋତେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା ଯେ ଆପଣଙ୍କର ଭିଡ଼ିଓର ଗୋଟେ କ୍ଲାରିଟି କମ୍ ରହୁଛି। ଆପଣମାନଙ୍କୁ କହି ରଖିଥିଲି, ଯଦି ଆପଣ ଦେଖିନାହାନ୍ତି ରବିବାର ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍, ତାହେଲେ ଭିଡ଼ିଓର I ଆଇକନ୍ରେ ଦେଖିଦେବେ ଯେ ସେଠି ଆପଣମାନଙ୍କୁ କହିଛି ଯେ ଆକ୍ଚୁଆଲି କ'ଣ ସବୁ ପ୍ରୋବ୍ଲେମ୍ ରହିଛି। ଓକେ, ଆପଣମାନେ ପାଇପାରୁନାହାନ୍ତି କ'ଣ ପାଇଁ, ତ ସେଠି ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who takes over as the new FICCI president? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏତେ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।